ଜୟ କୋଶଲ! ଜୟ ମା ସମଲେଇ! ସୁର ରାଉତ ମୁର୍ଦାବାଦ! ମୁର୍ଦାବାଦ, ମୁର୍ଦାବାଦ! ସୁର ରାଉତ ମୁର୍ଦାବାଦ! ମୁର୍ଦାବାଦ, ମୁର୍ଦାବାଦ! ମୁର୍ଦାବାଦ, ମୁର୍ଦାବାଦ! ଜୟ କୋଶଲ! ଜୟ କୋଶଲ! ଜୟ କୋଶଲ! ବୀର ମାଟିର ବୀର ପୁଅ ବୀର ମାଧୋ ସିଂ ଅମର ରହେ! ଅମର ରହେ, ଅମର ରହେ! ବୀର ମାଧୋ ସିଂ ଅମର ରହେ! ଅମର ରହେ, ଅମର ରହେ! ଶହୀଦ କୁଞ୍ଜଲ ସିଂ ଅମର ରହେ!
ଆମର ବୀର ମାଏଟ୍ ଘେଁସ ସ୍ୱାଧୀନତା ସଂଗ୍ରାମୀ ମାଧୋ ସିଂ, ଭାରତର ବିରଳ ପ୍ରତିଭା ହେଉଛନ୍ ମାଧୋ ସିଂ। ଭାରତରେ କେନ୍ସି ଜାଗାନ ନାଇଁନ ମାଧୋ ସିଂ ଭଳିଆ ଲଢ଼ୁଆ, ଯେନ୍ଟାକି ବାପ ପୁଅ 5 ଜଣ ଲଢ଼େଇରେ ଝାସ ଦେଇଛନ୍, ଦେଶ ମାଟି ଲାଗି 5 ଜଣ ଲଢ଼େଇରେ ଝାସ ଦେଇଛନ୍। ସେନ୍ତା ମାଧୋ ସିଂଙ୍କୁ ଅପମାନଜନକ କଥା କହୁଥିଲେ। ମୁଁ ଫେସବୁକ୍ରେ ଦେଖିଲି ଯେ ସୁର ରାଉତରାୟ ପାଗଳ ବାଗିର ବକି ଚାଲିଛନ୍, ସାମ୍ବାଦିକମାନଙ୍କର ଭିଲି, ସାମ୍ବାଦିକମାନେ ତାହାକୁ ତହକଉଛନ୍, ହସୁଛନ୍, ଆରୁ ସେ କହି ଚାଲୁଛି। ମାଧୋ ସିଂ କିଏ ସେ ତାକୁ ଆମେ ଜାଣିନୁ, ସେ ଆମ ରାଜ୍ୟର ନୁହଁ, ଅନ୍ୟ ରାଜ୍ୟର ହେଇଥିବେ। ମାଧୋ ସିଂ କିଏ ସେ ହେତାକେ ମାଧୋ ସିଂକେ ଜଣା ନାଇଁନ। ଯେତେବେଳକେ କଂଗ୍ରେସ ସରକାର ଥିଲା, ଜାନକୀ ବଲ୍ଲଭ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ଆବକାରୀ ମନ୍ତ୍ରୀ ଥିଲେ ସୁର ରାଉତରାୟ, ସେତେବେଳକେ ମାଧୋ ସିଂ ମାର୍ଗ ଗୋଟେ କରାଯାଉଥିଲା ଭୁବନେଶ୍ୱରରେ। ମାଧୋ ସିଂକେ ହେନି ଜାନି ମାର୍ଗ କରାଯାଉଥିଲା। କଳ୍ପନା ଛକରେ ମୋର ଜନ୍ମ ହେବାର ଆଗନୁ ମାର୍ବଲ ଦିହେଁ ଲେଖା ହେଇଛେ, ମାଧୋ ସିଂ ଘେଁସ ବୋଲିକେ ଲେଖା ହେଇଛେ ସେ ସ୍ୱାଧୀନତା ସଂଗ୍ରାମୀ ତାଲିକାରେ। ଆମେ ଦେଖି ଯାଉଛୁ ସୁର ରାଉତରାୟ ଆଁଖ ଫୁଟି ଯାଇଛେ କି ତାର ଡିମା ବାହାରି ଯାଇଛେ ଯେ ନେଇ ଦେଖିପାରିଲା। 1997 ସାଲେ ଆମେ ପାଳନ କଲୁ ଘେଁସ ଅଞ୍ଚଳର ଲୋକେ ଯାଇକରି ଭୁବନେଶ୍ୱରରେ। ମନ୍ତ୍ରୀ ପ୍ରକାଶ ଦେବତା ଥିଲେ ସେତେବେଳକେ। ସୂଚନା ଭବନରେ ତାଙ୍କର ବୀରତା ଦିବସ, ଫାଶୀ ଦିବସ ପାଳନ କରାହେଲା। ଭୁବନେଶ୍ୱର ସବୁ ମନ୍ତ୍ରୀ, ଯନ୍ତ୍ରୀ, ନେତା, ଶିକ୍ଷିତ ମହଲ ଯେତିକି ଥିଲେ ସମସ୍ତଙ୍କୁ ଡକରା ହେଇଥିଲା। କେନ ଶୋଇଥିଲେ ସୁର ରାଉତରାୟ ନେଇ ଜାଣିପାରିଲେ। କାଣା ପାଗଲଟେ କାଏଁ? ଯଦି ପାଗଲ ଆନଲେ ତାକୁ ପାଗଲଖାନାରେ ଭର୍ତ୍ତି କରାଯାଉ। ମାଧୋ ସିଂଙ୍କୁ ଯଦି ନାଇଁ ଜାନି ବୋଲିକିରି କହୁଛନ୍, ସେଟା ଅପମାନଜନକ କଥା। ତେଣୁକରି ସରକାର ବନେ କରି ଏଇଟା ପଦକ୍ଷେପ ନଉନ୍। ଏଡ଼କି ଯାବର ସ୍ୱାଧୀନତା ସଂଗ୍ରାମୀ ବିରଳ ପ୍ରତିଭାକେ ଅପମାନ ଦିଆଯାଉଛେ, ସୁର ରାଉତରାୟ ଅପମାନ ଦଉଛେ, ସେହେତୁ ଠିକ୍ ଭାବେ ଉପଯୁକ୍ତ ଭାବେ ତାକେ ପଦକ୍ଷେପ ନିଆଯାଉ। ମୁଁ ଏତିକି ବିନତି କରୁଛି।
ମୋର୍ ନାଁ ମହମ୍ମଦ ରଫିକ, ପୂର୍ବତନ ବିଧାୟକ। ଗତକାଲି ଆମର ପୂର୍ବତନ ବିଧାୟକ ଆମର ମାଧୋ ସିଂ, ସହିଦ ମାଧୋ ସିଂ ଏଗେନଷ୍ଟରେ ଯେନ୍ ପ୍ରକାର ଷ୍ଟେଟମେଣ୍ଟ ଗୋଟେ ଦେଇଛନ୍, ଯେନ୍ କଥାଟେ କହିଛନ୍, ସେ କଥାକେ ନେଇକିରି ଆଜ ଆମର ଅଞ୍ଚଳବାସୀ, ଘେଁସବାସୀ, ଘେଁସ ପରିବାର ସମସ୍ତେ ଆଜ କ୍ଷୁବ୍ଧ ହଉଁ, ସମସ୍ତେ ନାରାଜ ହଉଁ, ଦୁଃଖିତ ହଉଁ। କାରଣ ଆଜ ଯେନ୍ ଲୋକ ଲାଗି ଆମେ ଏଠାରେ ଠିଆ ହେଇଛୁ, ଯେନ୍ ମାଟି ଲାଗି, ଯେନ୍ ଲୋକର ପରିବାର ପୁରା ଶହୀଦ ହେଇଗଲେ ଇ ମାଟି ଲାଗି, ଇ ମାଟିର ଇଜ୍ଜତ ଲାଗି, ଇ ଦେଶର ଗୌରବ ଲାଗି, ସେ ଲୋକକେ ଅପମାନିତ କରବାରଟା ବଡ଼ ଦୁଃଖର କଥାଟେ। କାରଣ ସେ ଲୋକକେ ସମ୍ମାନ ମିଲୁଛି ଆଜ୍ଞା, ତାର ଶତବାର୍ଷିକୀ ମନା ହଉଛେ, ହେ ଭୁବନେଶ୍ୱର ଜାଗାରେ ମନା ହଉଛେ, ଭୁବନେଶ୍ୱର ପ୍ରତ୍ୟେକ ଅଫିସ ମାନଙ୍କ ମନା ହଉଛେ। କିନ୍ତୁ ବଡ଼ ଦୁଃଖର କଥା ଆଜ୍ଞା, ସେ ପୂର୍ବତନ ବିଧାୟକ ଆଜି ପର୍ଯ୍ୟନ୍ତ ମୁଇଁ ମାଧୋ ସିଂକେ ନାଇଁ ଜାନି ବୋଲଛନ୍। ମୋର୍ ଭଳିଆ ଲୋକ ଥିଲେ ପ୍ରଶ୍ନ କରତି, ତୁମେ ତୋର ପୁଅ ଆର୍ ମାକେ ଚିହ୍ନିଛ କେଁ? ତୋର ମା ବାପା ପୁଅ ତୋର ପୁଅକେ ଚିହ୍ନି ପାରୁଛ କେଁ? ଯଦି ନାଇଁ ଚିହ୍ନି ବେଲେ ମାଧୋ ସିଂକେ କାଣା ଚିହ୍ନିବେ? ମାଧୋ ସିଂ କେଡ଼େ ବଡ଼ ଲୋକ ହେ, ଏଡ଼େ ସମ୍ମାନିତ ଲୋକ ହେ, ଏ ଦୁନିଆ ଲୋକ ସମ୍ମାନ ଦଉଛନ୍ ତାହାକେ। ଯେନ୍ ଲୋକ ଲାଗି ଆମେ ଠିଆ ହେଇଛୁ, ଯେନ୍ ଲୋକର ବଳିଦାନ ଲାଗି, ଯେନ୍ ପରିବାରର ବଳିଦାନ ଲାଗି ଆଜ ଆମେ ଏଇ ମାଟିରେ ଠିଆ ହେଇଛୁ, ତାର ସହିଦ ଦିବସ ମନଉଛୁ, ତାହାକେ ଆମେ ସମ୍ମାନ ଦଉଛୁ, ତାହାକେ ଆମେ ଭଗବାନ ଭଳିଆ ମାନୁଛୁ, ଭଗବାନ ଭଳିଆ ପୂଜା କରୁଛୁ ଏ ଅଞ୍ଚଳବାସୀ। ସେ ତାକେ ଏଡ଼େ ତୁଚ୍ଛ ବ୍ୟବହାର ଦେବାଟା କାଣା ପ୍ରକୃତ ମଣିଷର କର୍ତ୍ତବ୍ୟ? ସେ ମଣିଷ ନୁହେଁ ଆଜ୍ଞା, ସେ ମଣିଷ ତୁ ଆଉର୍ ତଲକିଆ ଲୋକ ଆସେ। ସେଥିର୍ଲାଗି ସେ ଲୋକର ଏଇ ପ୍ରତିବାଦରେ ସରକାରକେ ଆମେ ନିବେଦନ କରୁଛୁଁ ଯେ ତା ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ତାହାକେ ଆରେଷ୍ଟ କରାଯାଉ, କିମ୍ବା ସେ ତାର ପ୍ରତିବାଦକେ ସେ ତାର ଇଏ ତାକେ କ୍ଷମା ମାଗୁ, ସମସ୍ତଙ୍କର ଇଏରେ କ୍ଷମା ମାଗୁ, ତାର ପରେ ଯାଏ ହେବା। ନାଇଁ ତ ଆପଣ ଜାଣିଥାଉନ୍, ଇ ପରିବାର, ଇ ଅଞ୍ଚଳବାସୀ ଆଜି ନୁହେଁ ତ କାଲି ଆଜ୍ଞା ପୁରା ଘର ଦ୍ୱାର ସବୁ ଅଫିସ ପାତି ବନ୍ଦ କରିକିରି ରୋଡ଼ ରାଜରାସ୍ତାକୁ ଉତରିକିରି ଆଜ୍ଞା ଆନ୍ଦୋଳନକେ ଆହୁରି ବଢ଼େଇକିରି ଆମେ ଆକାର ଧାରଣ କରବା। ଏଇଟା ଆପଣ ମନେ ରଖୁନ୍।
ସୁର ରାୟ ନିଜେ ଜାଣିବାର କଥା, ସେ ନିଜେ MLA ଥିଲେ, ମନ୍ତ୍ରୀ ଥିଲେ, ତାକର ପିରିୟଡ଼ରେ ସେନୁ ମାଧବ ସିଂର ଏଇଟା କରାହେଇଥିଲା। ସେ ବୋଧ ଅତି ବୁଢ଼ା ଗୋଟେ ପାଗଲ ବାଗିର ଏଇଟା କରୁଛନ୍। ସେ ପାଗଲ ହେଇଗଲେନ, ସେଥିର୍ଲାଗି ତାକୁ ତ ପହଲା ରାଞ୍ଚି ନେବାର କଥା। ମାଧବ ସିଂ ଯଦି ନାଇଁ ଜାନି, ସେ ତ ପହଲା ଓଡ଼ିଶାର ଲୋକ ନୁହେଁ, ସେ ଓଡ଼ିଶା ବାହାରିଆ ଲୋକ। ମାଧବ ସିଂ ଗୋଟେ ସହିଦ, ତାହାକେ ନିନ୍ଦା କରବାରଟା, ସେଥିର୍ଲାଗି ଆମେ ତାହାକୁ ଆମେ ବି ଥୁ ଥୁ କରୁଛୁଁ। ଆଉ ସେ ଏସବୁ ନାଇଁ କହିକରି ବରଂ ସେ କ୍ଷମା ପ୍ରାର୍ଥନା ମାଗୁନ୍। ଆର୍ ସରକାରରେ ଆମର୍ ସହିଦ ପରିବାର ତରଫରୁ ମୁଇଁ ଦାବି କରୁଛେଁ ଯେ ତାହାକୁ ମାନେ ଦେଶଦ୍ରୋହରେ ଆରେଷ୍ଟ କରାଯାଉ। ସେ ଗୋଟେ ଦେଶଦ୍ରୋହୀ କବାର କରିଛନ୍। ନହେଲେ ଏକରେ ଆସିକରି ସେ କ୍ଷମା ମାଗୁନ୍ ଘେଁସରେ ଯେ ମୋର ଭୁଲ ହେଲା ବୋଲିକରି। ନହେଲେ ସରକାରଙ୍କୁ ଆମର ଫେର୍ ବି ଅନୁରୋଧ କରୁଛୁଁ ଯେ ତାହାକୁ ଦେଶଦ୍ରୋହୀରେ ଆରେଷ୍ଟ କରାଯାଉ।
ଆଜି ଯେନ୍ ଘେଁସ ବନ୍ଦ କରାହେଇଛେ, ତ କେନ୍ତା ଲୋକ ବନ୍ଦ କରିଛନ୍, କାଣା କହିବେ ତାର?
ଏଇଟା ଲୋକ ସ୍ୱତଃସ୍ଫୂର୍ତ୍ତ ଭାବେ ବନ୍ଦ କରିଛନ୍। ସେମାନେ ନିଜେ ନିଜେ ସ୍କୁଲ କଲେଜ ଛୁଆମାନେ ସ୍କୁଲରେ ମାଧବ ସିଂ ଜିନ୍ଦାବାଦ ବୋଲିକରି ସ୍କୁଲରେ ପଲେଇ ଆସିଛନ୍। ସେଥିର୍ଲାଗି ସ୍କୁଲ ମାନେ ବନ୍ଦ ଅଛେ। ଏ ଅଞ୍ଚଳ ଯାକରି ଇହାଦେ ବହୁତ ଗରମା ଅଛେ, ସେଥିର୍ଲାଗି ସେ ଆସିକରି କ୍ଷମା ମାଗୁନ୍।